ଆସ କିଏ ଖାଇବ ହୋ ଆମ ମହାବିଷୁବ ପଣା। ଆସ କିଏ ଖାଇବ ହୋ ଆମ ମହାବିଷୁବ ପଣା।
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆଙ୍କ ନୂଆବର୍ଷ। ଆସନ୍ତୁ ମହାବିଷୁବ ସଂକ୍ରାନ୍ତିର ମହାତ୍ମ୍ୟ ଜାଣିବା।
ବର୍ଷକ 12 ମାସରେ 12ଟି ସଂକ୍ରାନ୍ତି। ସୂର୍ଯ୍ୟ ଯେତେବେଳେ ଏକ ରାଶିରୁ ଅନ୍ୟ ଏକ ରାଶିକୁ ଗତି ବା ସଂକ୍ରମଣ କରିଥାନ୍ତି, ତାହାକୁ ସଂକ୍ରାନ୍ତି କୁହାଯାଏ। ମେଷ ସଂକ୍ରାନ୍ତି ଦିନ ଓଡ଼ିଆ ନୂତନ ବର୍ଷ ଚଳିତ ଇଂରାଜୀ ମାସ ଏପ୍ରିଲ 14ରେ ପାଳିତ ହେଉଛି। ଏହି ଦିନ ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିକୁ ସଂକ୍ରମଣ କରିବେ। ପ୍ରତିଟି ଓଡ଼ିଆ ନୂତନ ବର୍ଷର ଆରମ୍ଭ ଦିନକୁ ମହାବିଷୁବ ସଂକ୍ରାନ୍ତି ଭାବେ ପାରମ୍ପରିକ ଢଙ୍ଗରେ ପାଳନ କରିଥାଏ। ଏହାକୁ ମଧ୍ୟ ଲୋକାଚାରରେ ପଣା ସଂକ୍ରାନ୍ତି ବା ଠେକି ବସା ସଂକ୍ରାନ୍ତି କୁହାଯାଏ। ଏପରି ନାମକରଣ ପଛରେ ଧାର୍ମିକ ତଥା ବୈଜ୍ଞାନିକ ସମ୍ମତ କାରଣ ମଧ୍ୟ ରହିଛି। ମହାବିଷୁବ ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୁଏ ଗ୍ରୀଷ୍ମ ଋତୁର ପ୍ରଥମ ମାସ ବୈଶାଖ। ପ୍ରଚଣ୍ଡ ରୌଦ୍ରତାପରୁ ପବିତ୍ର ତୁଳସୀ ବୃକ୍ଷକୁ ରକ୍ଷା କରିବା ଲାଗି ଚଉରାରେ ନଡ଼ିଆ ପତ୍ର ତିଆରି ଛାମୁଣ୍ଡିଆ ବନ୍ଧାଯାଏ ଏବଂ ସେଥିରେ ଟାଙ୍ଗି ଦିଆଯାଏ କଣା ଥିବା ଛୋଟ ମାଟିର ପାତ୍ର ବା ଠେକି। ଏହି କଣା ବାଟେ ତୁଳସୀ ମୂଳରେ ଅନବରତ ଜଳ ବୁନ୍ଦା ବୁନ୍ଦା ସିଞ୍ଚନ ଲାଗି ବ୍ୟବସ୍ଥା କରିଦିଆଯାଏ। ମାସେ କାଳ ଠେକି ରହେ। ଏହି ଦିନରୁ ଅନ୍ୟାନ୍ୟ ବୃକ୍ଷଗୁଡ଼ିକୁ ରୌଦ୍ର ତାପରୁ ରକ୍ଷା କରିବା ଲାଗି ମଧ୍ୟ ବ୍ୟବସ୍ଥା ହୋଇଥାଏ। ପଣା ସଂକ୍ରାନ୍ତି ଦିନ ଛେନା, ଦହି, ବେଲ, ମିଶ୍ରି ଆଦି ମିଶ୍ରଣରେ ପ୍ରସ୍ତୁତ ପଣା ଠାକୁରଙ୍କୁ ଅର୍ପଣ ସହ ପିଇବାର ପରମ୍ପରା ରହିଛି। ଛତୁଆ ମଧ୍ୟ ଖିଆଯାଏ। ଗ୍ରୀଷ୍ମ କାଳରେ ପାକସ୍ଥଳୀକୁ ସୁଦୃଢ଼ ତଥା ନିରୋଗ ରଖିବା ଉଦ୍ଦେଶ୍ୟରେ ପଣା ପିଆଯାଏ।
ଆସ କିଏ ଖାଇବ ହୋ ଆମ ମହାବିଷୁବ ପଣା। ଡହ ଡହ ଖରା ହେଉଅଛି ଭାଇ, ପଣା ବୁଲେଇବ ମନ। ସେଥିପାଇଁ ପରା ପଣା ବଣ୍ଟା ହୁଏ ବିଷୁବ ସଂକ୍ରାନ୍ତି ଦିନ। ସେଥିପାଇଁ ପରା ପଣା ବଣ୍ଟା ହୁଏ ବିଷୁବ ସଂକ୍ରାନ୍ତି ଦିନ। ଆସ କିଏ ଖାଇବ ହୋ ଆମ ମହାବିଷୁବ ପଣା।
ଓଡ଼ିଆ ଘରର ଏହି ପରମ୍ପରା ଅତୀବ ନିଆରା। ମହାବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ, ବ୍ରତ ପାଳନ ତଥା ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠନ କରାଯାଏ। ଏହାଦ୍ୱାରା ମାନସିକ ଶାନ୍ତି ମିଳେ। ବୈଶାଖ ପବିତ୍ର ଧର୍ମ ମାସ। ଏଣୁ ଅନେକେ ବୈଶାଖ ବ୍ରତ ପାଳନ କରିଥାନ୍ତି। ବ୍ରତଧାରୀ ପ୍ରାତଃ ସ୍ନାନ କରି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ ସହ ଦିନକୁ ଥରେ ମାତ୍ର ଭୋଜନ କରିଥାନ୍ତି। ବୈଶାଖ ବ୍ରତ 31 ଦିନ ଧରି ପାଳନ କରାଯାଏ। ବୈଶାଖ ବ୍ରତ ପାଳନ ଦ୍ୱାରା ସମସ୍ତ ପାପତାପ ଖଣ୍ଡନ ସହ ଶରୀର ନିରୋଗ ସୁସ୍ଥ ରଖିବାରେ ମଧ୍ୟ ସହାୟକ ହୋଇଥାଏ।
ଆସ କିଏ ଖାଇବ ହୋ ଆମ ମହାବିଷୁବ ପଣା। ଆସ କିଏ ଖାଇବ ହୋ ଆମ ମହାବିଷୁବ ପଣା। ବୁଲି ବୁଲି ଭାଇ ନିମନ୍ତ୍ରଣ କରୁ, ବୁଲି ବୁଲି ଭାଇ ନିମନ୍ତ୍ରଣ କରୁ, ଯେତେ ସବୁ ଜଣାଶୁଣା, ଯେତେ ସବୁ ଜଣାଶୁଣା। ଦହି ମୋଟା ଛେନା ନଡ଼ିଆ କଦଳୀ ପଣାକୁ କରିଛି ସୁଆଦ। ଛୋଟରୁ ବଡ଼ ପଣା ପିଇବାକୁ ଆସରେ ପକେଇ ପାଦ, ଆସରେ ପକେଇ ପାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।